ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଗ୍ରୀନ୍ ମଟର ତରକାରୀ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆଉ ଏଇଟା ମୁଁ ବହୁତ କମ୍ ତେଲ ମସଲାରେ ବନେଇଛି। ଏଇଟା ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ, କାହା ସହିତ ବି ଖାଇପାରିବା। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତ ପ୍ରଥମେ ମୁଁ ଏଠି ସିଝା ଯାଇଥିବା 4ଟି ଛୋଟ ଛୋଟ ଆଳୁକୁ ନେଇଯାଇଛି। ଆଉ ଏଠି ମୁଁ ଗ୍ରୀନ୍ ମଟର 200 ଗ୍ରାମ ନେଇଛି ଆଉ ଟମାଟର 4ଟି ମୁଁ ନେଇଛି। ଗ୍ରୀନ୍ ମଟରକୁ ମୁଁ ପରଟା ମୁଁ ସିଝେଇ ଦେବି। ତାପରେ ମୁଁ ଏଠି ଗୋଟେ ପେଷ୍ଟ ତିଆରି କରିଛି। 2ଟା ପିଆଜ, ରସୁଣ 10-12 କୋଳା, କଞ୍ଚା ଲଙ୍କା 4-5ଟି, ଆଉ ଅଦା 1 ଇଞ୍ଚ, ଆଉ ଜିରାର ଗୋଟେ ପେଷ୍ଟ ତିଆରି କରିଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଜିରା ନେଇଛି ମୁଁ ଏଠି, ଆଉ ସୋରିଷ ନେଇଛି। ଆଉ ମୁଁ ଗ୍ରୀନ୍ ମଟରଟାକୁ ସିଝେଇ ଦେଲି। ତ ବର୍ତ୍ତମାନ ଆମେ କଡ଼େଇରେ 4-5 ଚାମଚ ତେଲ ଗରମ କରିକି ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ ଆମେ ଫୁଟେଇ ନେବା। ତାପରେ ତେଜପତ୍ର ଗୋଟେ ପକାଇବା। ତାପରେ ଆମେ ସେଠି ଲାଲି ଲଙ୍କାଗୁଣ୍ଡ ବି ପକାଇବା। ତାପରେ ଯେଉଁ ପେଷ୍ଟଟା ମୁଁ ତିଆରି କରିଥିଲି, ଯେଉଁଟାକି ପିଆଜ, ଅଦା, ରସୁଣ ଆଉ ଜିରାର ପେଷ୍ଟଟା, ସେଇଟା ଆମେ ଦେଇଦେବା। ୟାକୁ ଭଲ ଭାବେ ଟିକେ କଷି ନେବା। ତାପରେ ଏଇଠି ଆମେ ହଳଦୀ ଆଉ ଲୁଣକୁ ପକାଇଦେବା। ଆମେ କମ୍ ଲୁଣ ଦେବା, କାରଣ ଆମେ ମଟର ସିଝେଇଲା ବେଳେ ଆମେ ସେଠି ଲୁଣ ଟିକେ ପକା ହେଇଛି। ତ ଦେଖନ୍ତୁ, ଏଇଟା ମସଲାଟା କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କଷି ହେଇଥିବା ମସଲା ଉପରେ ଟମାଟୋକୁ ପକାଇବା ଆଉ ୟାକୁ ଆମେ 5 ମିନିଟ୍ କଭର୍ କରିକି ଛାଡ଼ିଦେବା, ଯେମିତି ଟମାଟୋଟା ଭଲ ଭାବେ ସିଝିଯିବ। ଦେଖନ୍ତୁ, ଆମ ଟମାଟୋଟା ସିଝି ଯାଇଛି। ଏବେ ଆମ ମସଲା ସହିତ ଟମାଟୋଟା ଭଲ ଭାବରେ ମିଶିଯାଇଛି। ଏବେ ଏଇ ଷ୍ଟେଜ୍ରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଆମେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। କଷି ସାରିଲା ପରେ ଆମେ ଯେଉଁ ଗ୍ରୀନ୍ ମଟରକୁ ସିଝେଇକି ରଖିଥିଲେ, ଆମେ ସେଇଟାକୁ ଦେଇଦେବା। ୟାକୁ ଭଲ ଭାବେ ଟିକେ କଷିଲା ପରେ ଆମେ ଏଠି ପାଣି ହାଫ୍ କପ୍ ଆଡ଼୍ କରିବା। ଆଉ ୟାକୁ ଏବେ ଆମେ କଭର୍ କରିକି ଛାଡ଼ିଦେବା 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମ ତରକାରୀ ପୁରା ତୟାର ହେଇଯାଇଛି। ଏଇଟା ମାତ୍ର ବନେଇବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଲା ଆମକୁ, 15ରୁ 20 ମିନିଟ୍ରେ ଏଇଟା ହେଇଗଲା। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା।